ଫାଇନାଲି ଆମେ ବରୁଣେଶ୍ୱର ପୀଠ ପାଖରେ ପହଞ୍ଚିଗଲୁଣୁ। ଦେଖନ୍ତୁ ବରୁଣେଶ୍ୱର ଆଗ ଗେଟ୍ର ଦୃଶ୍ୟ। ଏପଟରେ ଦେଖନ୍ତୁ, ଭୋଗ ଦୋକାନ ମଧ୍ୟ ଲାଗିଛି। ଏପଟେ ଭକ୍ତଙ୍କର ଭିଡ଼ ବି ମଧ୍ୟ ଲାଗିଛି। ଏପଟେ ବି ଗୁପଚୁପ ଦୋକାନ, ଏପଟରେ ହେଉଛି ବି ଆଇସ୍କ୍ରିମ୍ ଦୋକାନ। ଏଇଠି ଦେଖନ୍ତୁ, ଏଇ ଚତୁଃପାର୍ଶ୍ୱର ଦୃଶ୍ୟ ସବୁ ଏଇ ବରୁଣେଶ୍ୱର ପୀଠରେ। ଦେଖନ୍ତୁ, ଏଇ ଭକ୍ତଙ୍କ ସମାଗମ ମଧ୍ୟ ଲାଗିଛି। ଏ ବରୁଣେଶ୍ୱର ଟେମ୍ପଲ୍ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ପଡ଼େ। ଆସନ୍ତୁ, ବୁଲିକି ଯାଆନ୍ତୁ। ବରୁଣେଶ୍ୱର ପୀଠ ଟୁରିଷ୍ଟ ନାମରେ ବି ପରିଚିତ ଏଇ ବରୁଣେଶ୍ୱର ପୀଠ। ଦେଖନ୍ତୁ, ବରୁଣେଶ୍ୱର ମନ୍ଦିର ଲେଖା ହେଇଛି। ଦେଖନ୍ତୁ, ଏଟା ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଏପଟରେ। ଆସନ୍ତୁ, ବୁଲିକି ଯାଆନ୍ତୁ। ଏପଟରେ ବରୁଣେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମନ୍ଦିର ଭିତରକୁ ବରୁଣେଶ୍ୱର ମନ୍ଦିରର ଭିତରର ଦୃଶ୍ୟ ଦେଖନ୍ତୁ। ବାବାଙ୍କର ମୂର୍ତ୍ତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଅଙ୍କା ଯାଇଛି, କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ତୀକ୍ଷ୍ଣ ଭାବରେ ସବୁ କାରୁକାର୍ଯ୍ୟ ସବୁ କରିଛନ୍ତି। ଏପଟେ ବି ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି, ଆହୁରି ସବୁ ବାବାଙ୍କର ମୂର୍ତ୍ତି ସବୁ କାରୁକାର୍ଯ୍ୟ ସବୁ ହେଇଛି। ଦେଖନ୍ତୁ, ଏଇ ବରୁଣେଶ୍ୱର ପୀଠର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ବାବାଙ୍କର କାରୁକାର୍ଯ୍ୟ ସବୁ ହେଇଛି। ଶ୍ରୀକୃଷ୍ଣଙ୍କର ଅବତାରରେ କାରୁକାର୍ଯ୍ୟ ମଧ୍ୟ ହେଇଛି। ଶିବଙ୍କର ବି ଅବତାରରେ ମଧ୍ୟ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଆସନ୍ତୁ, ବୁଲିକି ଯାଆନ୍ତୁ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଠାରେ ଏ ମନ୍ଦିର ଅବସ୍ଥିତ। କଟକରୁ ଆସିଲେ ପଡ଼ିବ ଆପଣଙ୍କର 90 କିଲୋମିଟର ପଡ଼ିବ। ଭଦ୍ରକରୁ ଯଦି ବି ଆସନ୍ତି, 30 କିଲୋମିଟର ପଡ଼ିବ। ଯଦି ବି କେନ୍ଦ୍ରାପଡ଼ାରୁ ବି ଯଦି ଆସନ୍ତି, ସେଇ 30-35 କିଲୋମିଟର ପାଖାପାଖି ପଡ଼ିବ। ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ବି ଢେଙ୍କାନାଳରୁ ଆସୁଥିଲେ ବି ସେ 110-20 କିଲୋମିଟର ପଡ଼ିବ। ଆସିକି ବୁଲିକି ଦେଖିକି ଯିବେ। ଦେଖନ୍ତୁ, ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି, ଲଗା ହେଇଛି। ଏପଟରେ ହେଉଛନ୍ତି ଭକ୍ତ ସବୁ ମାନେ ବସିଛନ୍ତି। ଏପଟରେ ଯଜ୍ଞ ଏଇ ଜାଗାରେ। ଏପଟରେ ଭୋଗ ଦୋକାନ। ଦୀପ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଏଠି ଦୀପ ଦିଆଯାଇଥାଏ। ସେଇ ବରୁଣେଶ୍ୱର ପୀଠ ପାଖରେ ସବୁ ଛୋଟ ଛୋଟ ମନ୍ଦିର ସବୁ ବନାଯାଇଛି। ଦେଖନ୍ତୁ, ବାବା ଗଣେଶଙ୍କର ମୂର୍ତ୍ତି। ଏପଟେ ଦେଖନ୍ତୁ, ଏ ଠାକୁରଙ୍କର ମନ୍ଦିର। ଏପଟେ ବି ଦେଖନ୍ତୁ ଠାକୁରଙ୍କ ମନ୍ଦିର। ଦେଖନ୍ତୁ ବାବାଙ୍କର। ଏଠି ଦୀପ ମଧ୍ୟ କରାଯାଇଛି। ଦେଖନ୍ତୁ, ବୃଷଭଙ୍କର ମୂର୍ତ୍ତି, ବାବାଙ୍କ ଅବତାର ବାବାଙ୍କ ଲିଙ୍ଗ। ଏଠି ଦେଖନ୍ତୁ, ବୃଷଭଙ୍କର ସବୁ ଛୋଟ ଛୋଟ ମୂର୍ତ୍ତି ସବୁ ଥୁଆ ହେଇଛି। ଏପଟେ ଦେଖନ୍ତୁ, ବୃଷଭଙ୍କର ମୂର୍ତ୍ତି ମଧ୍ୟ ଥୁଆ ହେଇଛି। ଏ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ବି ଥୁଆ ହେଇଛି ଦେଖନ୍ତୁ। ସେପଟେ ମଧ୍ୟ ଥୁଆ ହେଇଛି। ଏପଟରେ ବାବାଙ୍କ ପାଇଁ ନୀତିକାନ୍ତି ମଧ୍ୟ ଚାଲିଛି ଏପଟରେ ଦେଖନ୍ତୁ। ହନ୍ଦାଶାଳ ଏଇଟା। ବହୁତ ମଧ୍ୟ ବାବାଙ୍କ ପାଖରେ ମଧ୍ୟ ବହୁତ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ବାବାଙ୍କ ପାଖରେ ଭୋଗ ଅଛି। ଏଇ ବାବାଙ୍କର, ବରୁଣେଶ୍ୱର ବାବାଙ୍କର ମନ୍ଦିର, ପୂଜା ଅର୍ଚ୍ଚନା ସବୁ ଚାଲିଛି। ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ପୂଜା ଅର୍ଚ୍ଚନା ଯଜ୍ଞ ଚାଲିଛି। ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଲାଗିଛି। ଛୋଟ ଛୋଟ ମୂର୍ତ୍ତି ମଧ୍ୟ ଦିଆହେଇଛି। ଭିତର ଦୃଶ୍ୟ ଦେଖନ୍ତୁ। ବାବା ଏଇ ଜାଗାରେ ପାଣି ଭିତରେ ବୁଡ଼ିକି ରୁହନ୍ତି। ବାବା ଦେଖାଯାଉନାହାନ୍ତି। ନନାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଯଜ୍ଞ ବି ଚାଲିଛି। ଏପଟରେ ମଧ୍ୟ ସବୁ ପୂଜା ଅର୍ଚ୍ଚନା ହେଇଛି। ସବୁ ବିଭିନ୍ନ ପ୍ରକାରର ଚିତ୍ରରେ ବନା ହେଇଛି। ଦୃଶ୍ୟ, ମନ୍ଦିର ଦୃଶ୍ୟ। ଏଠି ମଧ୍ୟ ବରୁଣେଶ୍ୱର ପୀଠ ପାଖରେ ନାମ ମନ୍ଦିର ବି ଅଛି। ସେଇ ବରୁଣେଶ୍ୱର ପୀଠ ପାଖରେ ଏଇ ଯେଉଁ ନଦୀ ବହି ଯାଇଛି, କୁଶଭଦ୍ରା ନଦୀ। କୁଶଭଦ୍ରା ନଦୀ ଦେଖନ୍ତୁ। ବଗ ବି ମଧ୍ୟ ପହଁରୁଛନ୍ତି ସେଠି, ମଧ୍ୟ ବି ଗାଧଉଛନ୍ତି। ଏପଟେ ଦେଖନ୍ତୁ, ଏପଟେ ରହିବ ବରୁଣେଶ୍ୱର ମନ୍ଦିର। ସେଇଠି ନଦୀ ବହିଯାଇଛି, କୁଶଭଦ୍ରା ନଦୀ। ସେପଟରେ ବି ମଧ୍ୟ ସେପଟେ ନାମ କୀର୍ତ୍ତନ ବି ମଧ୍ୟ ଚାଲିଛି। ସେ ନାମ କୀର୍ତ୍ତନ ମନ୍ଦିର, ନାମ ମନ୍ଦିର ଦେଖନ୍ତୁ। ସେ ଦେଖନ୍ତୁ, ସେଇ ନାମ ମନ୍ଦିରକୁ ଯିବା ପାଇଁ ଏଇ ରାସ୍ତାର ଦୃଶ୍ୟ। ଏପଟରେ ସେଇ କୁଶଭଦ୍ରା ନଦୀ, ଏପଟେ ବରୁଣେଶ୍ୱର ମନ୍ଦିର। ଆସନ୍ତୁ, ବୁଲିକି ଯାଆନ୍ତୁ ବା ବରୁଣେଶ୍ୱର ମନ୍ଦିରକୁ। ଏଠି ମଧ୍ୟ ସଚେତନ ବାର୍ତ୍ତା ମଧ୍ୟ ଦିଆହେଇଛି। କରିବ ଦୀପ ପ୍ରଜ୍ୱଳନ, ଆମ ଜୀବନ ହେବ ଧନ୍ୟ। ଏଠି ମଧ୍ୟ ତୁଳସୀ ଗଛ ମଧ୍ୟ ଲଗା ହେଇଛି। ଯଦି କରିବ ଦୀପଦାନ, ଲଭିବ ଜାଣ ମହାପୂର୍ଣ୍ଣ, ଏସବୁ କେତେ କୁହାଯାଇଛି। ନାମକୃଷ୍ଣ ମନ୍ଦିର।
ଏପଟେ ଦେଖନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି। ଦେଖନ୍ତୁ, ଏଠି ନାମ ମଧ୍ୟ ଚାଲିଛି। ଏପଟରେ ମଧ୍ୟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ନା, ଟିକେ ଆମ ବରୁଣେଶ୍ୱର ପୀଠ ବିଷୟରେ ଟିକେ କିଛି କହିବେ?
ଆଜି ଆପଣ ଯୋଉ କହୁଛନ୍ତି ବରୁଣେଶ୍ୱର ବିଷୟରେ, ଇଏ ବରୁଣେଶ୍ୱର ବହୁତ ପୁରାତନ, ମାନେ ଆଜିକାର ନୁହେଁ, ବହୁତ ପୁରାତନ। ଯେତେବେଳେ ଯଯାତି କେଶରୀ ଆମର ଶୁଭ ଦେଲେ, କୋଉଠି ଯାଜପୁରରେ ଯଜ୍ଞ କଲେ ଏବଂ ଶୁଭ ଦେଲେ, ଶୁଭ ସ୍ତମ୍ଭ ବୋଲି ଗୋଟେ ମଝି କେନ୍ଦ୍ର କଲେ। ସେଠୁ ସେ ସ୍ଥାପନା କରିବା ପାଇଁ, ଯେତେବେଳେ ଯଜ୍ଞର ଆବିର୍ଭାବ କରିବା ପାଇଁ ତିନୋଟି ଲିଙ୍ଗ ସ୍ଥାପନା କରିଥିଲେ, ଯୋଉଟାକି ବେଲ ବରୁଣ ଖିଲାଟେଶ୍ୱରର ନାମରେ ପରିଚିତ। ତେଣୁ ଆଜି ବେଲେଶ୍ୱର ସେ ବି ସେଇ ଗୁପ୍ତରେ ଜଳରେ ଅଛନ୍ତି। ବରୁଣେଶ୍ୱର ବି ଗୁପ୍ତରେ ଜଳରେ ଅଛନ୍ତି।
ବରୁଣେଶ୍ୱର ମଧ୍ୟ
ଆଉ ଖିଲାଟେଶ୍ୱର ବି ଗୁପ୍ତରେ ତାଙ୍କର ବାର୍ଷିକ ଥରେ ଜଳରୁ ଉପରକୁ ଆବିର୍ଭାବ କରନ୍ତି ଏବଂ ଦର୍ଶକମାନଙ୍କୁ ଦର୍ଶନ ଦିଅନ୍ତି।
ଜଳରେ ଅଛନ୍ତି। ଆଜ୍ଞା ଆଜ୍ଞା
ତେଣୁ ଇଏ ବହୁତ ପୁରାତନ। ଆଉ ବରୁଣେଶ୍ୱର କହିବାକୁ ଗଲେ ବହୁତ ତା ଦେହରେ ପୂର୍ଣ୍ଣ ଫଳ ଅଛି। ବରୁଣେଶ୍ୱରର ବରୁଣଙ୍କର ଜଳ ପାଇଲେ ଅନେକ କାର୍ଯ୍ୟ ସିଦ୍ଧି ହୁଏ, ଅନେକ ଲୋକଙ୍କର ଅସୁବିଧା ସୁବିଧା ବି ଦୂର ହୁଏ।
ଆଜ୍ଞା, ମାନସିକ ମଧ୍ୟ ବି ପୂର୍ଣ୍ଣ ହୋଇଥାଏ।
ମାନସିକ ବହୁତ ପୂର୍ଣ୍ଣ ହୁଏ। ଯାହାର ପିଲା ଛୁଆ ବି ହଉନଥିବ, ସେଥିରେ ବି ବହୁତ କିଛି ତୃପ୍ତି ଲାଭ ହୁଏ। ତେଣୁ ଭଗବାନଙ୍କର ଆବିର୍ଭାବ କଲେ ବରୁଣେଶ୍ୱର ବହୁତ କିଛି ଅଛି।
ଶ୍ରଦ୍ଧାଳୁ ମାନେ କୁଆଡୁ କୁଆଡୁ ସବୁ ଆସନ୍ତି?
ବହୁତ ଆଡୁ ଆସନ୍ତି, ମାନେ ବାହାର ଷ୍ଟେଟରୁ ବି ଆସନ୍ତି।
ବାହାର ଷ୍ଟେଟରୁ ଆସନ୍ତି?
ହଁ, ଉତ୍ତରପ୍ରଦେଶ କତିରୁ ଆରମ୍ଭ କରି ପୁରୀ, କଲିକତା ଫଲିକତା ପ୍ରାୟ ଏ ଜାଗାକୁ ଆସନ୍ତି।
ଆଜ୍ଞା ଆଜ୍ଞା ଆମ ଆଖପାଖ ଏରିଆରୁ ମଧ୍ୟ ଆସୁଥିବେ?
ଆଖପାଖ ଏରିଆରୁ ଆସନ୍ତି। ପ୍ରତିବର୍ଷ ଯେଉଁ ପ୍ରୋଗ୍ରାମ, ବାର୍ଷିକ ପୂଜାରେ ବି, ମେଳା ପୂଜାରେ ବି ବହୁତ ଲୋକ ଦର୍ଶକ ବାହାରୁ ଆସନ୍ତି।
ଏଇ ଯୋଉ ଆମର ବାର୍ଷିକ ମହୋତ୍ସବ କେତେ ବର୍ଷ, ମାନେ କେତେ ଦିନ ହେଇଥାଏ ଏଇ ବାର୍ଷିକ ମହୋତ୍ସବଟା ଯେ?
ପ୍ରତିବର୍ଷ ପଡୁଛି।
ପ୍ରତିବର୍ଷ କେତେ, ମାନେ କେତେ ଦିନ ପାଳିତ ହୋଇଥାଏ?
ମକର ସମୟରେ, ଯୋଉ ଜାନୁଆରୀ ଆମର ପ୍ରାୟ 12ରୁ 15 ଭିତରେ ଯୋଉ ମକର ପଡେ, ସେଇ ସମୟରେ ସେଇଟା ମେଳା ହୁଏ ଏବଂ 12 ଦିନ ଉତ୍ସବ ପାଳିତ କରାଯାଏ। 12 ଦିନର ବହୁତ ବହୁତ ଶ୍ରଦ୍ଧାଳୁ ବି ଆସନ୍ତି ଏବଂ ଏଇ ଜଳକୁ ବି ନିଅନ୍ତି, ଯୋଉ ଗାଧୁଆ ଜଳ ଯୋଉଟା ରହିଛି, ଠାକୁରଙ୍କ ଗାଧୁଆ ଜଳ ନିଅନ୍ତି। ତା ଦ୍ୱାରା ବହୁତ ପୁଣ୍ୟ କାମ। ତେଣୁ ବରୁଣେଶ୍ୱର ବହୁତ ପ୍ରତ୍ୟେକତା ନାମ।
ଆଜ୍ଞା, ଆମର ଯୋଉ ଏଇ ବରୁଣେଶ୍ୱର ପୀଠରେ ଯୋଉ ନାମ ମନ୍ଦିର ଅଛି, ତାଙ୍କ ବିଷୟରେ ଟିକେ କିଛି କହିବେ, ସେ ମନ୍ଦିର ବିଷୟରେ?
ତ ବହୁତ ଏବେକାର ହେଇଛି, ବହୁତ କମ ଦିନର ଜିନିଷ। କିନ୍ତୁ ଇଏ ନାମ ମନ୍ଦିର ବି ପ୍ରଭୁଙ୍କ କାର୍ଯ୍ୟ ମାନେ ବହୁତ ଭଲ। ମାନେ ଅନେକ ଶ୍ରଦ୍ଧାଳୁ ଆସି ନାମ ମନ୍ଦିରରେ ବସୁଛନ୍ତି।
ଭଜନ କୀର୍ତ୍ତନ ମଧ୍ୟ ଚାଲିଛି।
ଭଜନ କୀର୍ତ୍ତନ ହଉଛି। ଆଧ୍ୟାତ୍ମିକ ଚେତନା କିଛି ଲୋକଙ୍କର ବି ପଶୁଛି। ବହୁତ ଅନେକ ଲୋକ ଯୋଉ ଅଶିକ୍ଷିତ ଆଡ଼କୁ ଯାଉଛନ୍ତି, ନାମ ମନ୍ଦିର ବସିବା ଦ୍ୱାରା କିଛି ସୁଫଳ ପାଉଛନ୍ତି। ହଁ, ତେଣୁ ନାମ ମନ୍ଦିର ଏବଂ ରହିବା କଥା ପ୍ରତ୍ୟେକ ଗାଁରେ ବି ନାମ ମନ୍ଦିର କରି ଭାଗବତ ଟୁଙ୍ଗିର ଯଦି ପ୍ରଚଳନ କରାଯାଏ, ଆଜିକି ଆମର ଆଧ୍ୟାତ୍ମିକଟା ଚେତନା ବହୁତ ଆଗକୁ ବଢିବ, ନିଶ୍ଚୟ ବଢିବ।
ନିଶ୍ଚିତ ରହିବା କଥା। ବଢିବାରେ
ଆମର ଯୋଉ ମାନେ ଭାଗବତ ଅନେକ ଗାଁରେ ବନ୍ଦ ହେଇଗଲାଣି। ଆଗରୁ ଯୋଉ ସବୁ ଭାଗବତ ଥିଲା, ଯାହାଦ୍ୱାରା କି ଲୋକମାନେ କିଛି ସୁଫଳ ପାଉଥିଲେ, କ'ଣ ଗୋଟେ ମାନୁଥିଲେ, ପୁରୁଖା ଲୋକ ମାନୁଥିଲେ ବା କୌଣସି ଗୋଟେ ଧର୍ମ ଆଡ଼କୁ ମନ ଥିଲା, ବର୍ତ୍ତମାନ ସେଇଟା କମି ଯାଇଛି।
ସବୁ ଫରେନ୍ କଲଚରକୁ ନେଇକି ବି ମଧ୍ୟ ଲୋକମାନେ ପ୍ରତିବାହିତ ହେଉଛନ୍ତି।
ତେଣୁ ଆମେ ଆଶା କରୁଛୁ, ଯେମିତି ପୂର୍ବରୁ ଥିଲା ସେଇ ଜିନିଷଟା ଯଦି ପଳେଇ ଆସେ, ନିଶ୍ଚୟ ପରିବେଶ ସୁଫଳ ହେବ ଏବଂ ଲୋକମାନେ ବି ଆଧ୍ୟାତ୍ମିକ ଆଡ଼କୁ ଆସିଲେ ବହୁତ ଭଲ ଲାଗିବ।
ଆଜ୍ଞା ଆଜ୍ଞା ଧନ୍ୟବାଦ। ଯେଉଁଠି ନାମଯଜ୍ଞ ହେଉଛି, ସେଇ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଏପଟରେ ହଂସ ଘର, ଏପଟରେ ହଂସ ଘର, ହଂସ ମଧ୍ୟ ନାହାନ୍ତି। ଏପଟେ ଠେକୁଆ, ଠେକୁଆ ଘର, ଠେକୁଆ ମଧ୍ୟ ଅଛନ୍ତି, ଚୁପଚାପ ବସିଛନ୍ତି, ଖେଳୁଛନ୍ତି ମଧ୍ୟ। ଏପଟେ ମଧ୍ୟ କ୍ୟାମେରା ପାଇଁ ସାବଧାନ ଏଠି ପ୍ରଶାସନ କରାଇ ଦେଇଛନ୍ତି। ଆସନ୍ତୁ, ବୁଲିକି ଯାଆନ୍ତୁ। ଏଠି ବି ମଧ୍ୟ ଭଜନ କୀର୍ତ୍ତନ ଚାଲିଛି, ବହୁତ ଖୁସି ଲାଗୁଛି, ଶାନ୍ତି ବି ମଧ୍ୟ ଲାଗୁଛି। ଏ ତ ଦେଖନ୍ତୁ, ସେ ଗାଡ଼ି ନାମ ମନ୍ଦିର ବରୁଣେଶ୍ୱର କ୍ଷେତ୍ର, ସେ ଗାଡ଼ିର ଗାଡ଼ି